ଜୟ ଜଗନ୍ନାଥ। ମୁଁ ସଙ୍ଗୀତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜି ମୁଁ ନେଇ ଆସିଛି ଗୋଟିଏ ଭିଡ଼ିଓ, ଯେଉଁଟାକି ରାକ୍ଷୀ ପାଇଁ ଆମେ ଥାଳିକୁ କେମିତି ପ୍ରସ୍ତୁତ କରିବା। ଯେହେତୁ ଲକଡାଉନରେ ତ ଆମେ କୁଆଡ଼େ ଯାଇପାରିବାନି, ଘରେ ହିଁ ଆମେ ପ୍ରସ୍ତୁତ କରିବା। ଆଉ ରାକ୍ଷୀ ବି ଏଥର ପଠେଇ ହେବନି, ଆମେ ଘରେ ରହିକି ହିଁ ଏମିତି ପାଳନ କରିବା। ଆଖପାଖରେ ଯିଏ ଆସିକି ରାକ୍ଷୀ ବାନ୍ଧି ଦେଇପାରିବେ ଆମ ପିଲାମାନଙ୍କୁ। ଆଉ ଦୂରକୁ ବି ତ ଆମେ ଏଥର ପଠାଇ ପାରିବା ନାହିଁ, ତେଣୁ ଆମ ଭାଇମାନଙ୍କୁ କହିବା, ସେମାନେ ରାକ୍ଷୀଟି କିଣିକି ନିଜେ ନିଜେ ବାନ୍ଧିଦେବେ। ଆଉ କ'ଣ କରିବା, ଏଥରର ପରିସ୍ଥିତି ତ ଏତେ ଖରାପ ଅଛି। ତ ଦେଖନ୍ତୁ ମୁଁ କେମିତି ଥାଳିଟିକୁ ସଜାଉଛି। ଆଉ ଏଥର ତ ରାକ୍ଷୀ ବି ଯାଇକି ମାର୍କେଟରୁ କିଣିବା ବହୁତ କଷ୍ଟ, ତ ତେଣୁ ଆପଣ ଚାହିଁଲେ ଅନଲାଇନ୍ ଏବେଠୁ ମଗେଇ ପାରିବେ କିମ୍ବା ଘରେ ବି ରାକ୍ଷୀ ପ୍ରସ୍ତୁତ କରିପାରିବେ। ଆଉ କରିକି ଆପଣ ଜଗନ୍ନାଥଙ୍କ ପାଖରେ ରାକ୍ଷୀଟିକୁ ଥୋଇଦେବେ କିମ୍ବା ଗଣେଶଙ୍କ ପାଖରେ ଥୋଇଦେବେ। ଆଉ ତ କାହାକୁ ଯାଇକି ବାନ୍ଧି ହେବନି। ଆଉ ଏଥର ମନକୁ ବୁଝେଇକି ରହିବାକୁ ପଡ଼ିବ। ଯେଉଁମାନଙ୍କର ଭାଇ ପାଖରେ ରହୁଛନ୍ତି, ସେମାନେ ଯାଇକି ରାକ୍ଷୀ ବାନ୍ଧିପାରିବେ, କିନ୍ତୁ ଆମ ଭାଇମାନେ ତ ଦୂରରେ ରହୁଛନ୍ତି, ତେଣୁ ଆମେ ଆଉ ଯାଇପାରିବା ନାହିଁ କି ରାକ୍ଷୀ ବି ଏଥିରେ ପୋଷ୍ଟାଲରେ ଆଉ ପଠାଇ ହେବ ନାହିଁ। ତ ତେଣୁ ଆମେ ମନକୁ ବୁଝେଇକି ଏହିପରି ରହିବା।